ଆରେ, ଏ ରୂପାଟା ଗଲା କୁଆଡେ? ଏ ପର୍ଯ୍ୟନ୍ତ ତାର ଦେଖା ନାହିଁ। ଆରେ, ଘରେ କାମ ଦାମ ସବୁ ପଡିଛି, ହେଲେ ଏ ରୂପା କାମ ଦାମ ନ କରି କୁଆଡେ ଯାଇଛି? ଆରେ, ଏ ପର୍ଯ୍ୟନ୍ତ ତାର ଦେଖା ନାହିଁ। ଏଇ ଅଲକ୍ଷଣୀ ଆଜି ଆସୁ, ଆଜି ଆସୁ। ଏ ଅଲକ୍ଷଣୀକୁ ଏମିତି ଗୋଟେ ପାନ ଦେବି ଯେ ଏ ଘରେ ଆଉ ରହିବାକୁ ସାହସ କରିବନି। ହଁ।
ଆରେ ମା ସୀମା, କଣ ହେଇଛି? ମୋ ମନ ଭଲ ନାହିଁ ନା କଣ?
କଣ ଆଉ କହିବି ବାପା, ଆଉ କଣ କହିବି? ଦେଖୁନା, ଘରେ କାମ ଦାମ ସବୁ ପଡିଛି, ହେଲେ ସେ ଅଲକ୍ଷଣୀ କାମ ନ କରି କୁଆଡେ ଯାଇଛି, ଏ ପର୍ଯ୍ୟନ୍ତ ତାର ଦେଖା ନାହିଁ। ହଁ।
ବୁଝିଲୁ ରେ ସୀମା, ଏଇ ସବୁର ମୂଳ କାରଣ ହଉଛି ତୋ ମା। ତୋ ମା ପାଇଁ ବୋଲି ଏଇ ରୂପାଟା ଏ ଘରେ ପଡି ରହିଛି, ନହେଲେ ଏବେଠୁ ଏ ଘରୁ ମାରି ମାରି ବାହାର କରିଦେଇଥାନ୍ତି।
ଦେଖ ବାପା, ମୁଁ କହିଦଉଛି, ଆରେ ମୁଁ ଏ ଘର କାମ କରିପାରିବିନି। ହଁ, ମୁଁ ପୁଣି କାମ କରିବି ଆଉ ସେ ଅଲକ୍ଷଣୀ ରୂପା ସବୁବେଳେ ବାହାରେ ବୁଲି ବୁଲି ଥିବା। ଦେଖ, ସତ କହୁଛି, ମୁଁ ଏ ଘର କାମ କରିପାରିବିନି।
ଆଜି ଆସୁ ସେ ଅଲକ୍ଷଣୀ। ମା ବାପାର ଠିକଣା ନାହିଁ, ମାଲିକାଣୀ ପରି ବୁଲି ବୁଲି ଯାଉଛି। ଆଜି ଆସୁ ସେ ଅଲକ୍ଷଣୀ।
ବାପା, ବାପା, କଣ ହେଇଛି ବାପା?
ଚୁପ୍ କର କହୁଛି। ତୋ ବୋଉରୁ ବାପା ଡାକ ଶୁଣିବାକୁ ଚାହୁଁନି। ତୁ ଆଗ କହ, ଏ ଘରର କାମ ନ କରି କୁଆଡେ ଯାଇଥିଲୁ?
ଆରେ ଏ ଲେଖାଇ ପ୍ରଣାମ ଚତର ଗାଈ। ଆରେ ମୋ ମା ତତେ କୋଉ ମନ୍ଦିର ବେଳାରୁ ଉଠେଇ ଆଣି ରଖିଛି ବୋଲି ତୁ କଣ ଏ ଘରେ ଅଛି ରହିଯିବୁ? ଆରେ ତୁ ହଉଛୁ ଏ ଘରର ଚାକରାଣୀ, ବୁଝିଲୁ? ଏ ଘରର କାମ ଦାମ ନ କରି ତୁ କୁଆଡେ ଯାଇଥିଲୁ? ଅଲକ୍ଷଣୀ ପ୍ରଣାମ ଚତର ଗାଈ।
ନାଇଁ ଅପା, ମୋର ଭୁଲ ହେଇଯାଇଛି ଅପା, ଏମିତି ଭୁଲ ଆଉ କେବେ ବି କରିବିନି। ହଁ।
କଣ କହିଲୁ? ଆରେ କଣ କହିଲୁ? ଅଲକ୍ଷଣୀ କହୁଛି କଣ ନା ତୋର ଭୁଲ ହେଇଯାଇଛି। ତତେ କଣ ନ ମାରି ଏଠି ଆଣି ପୂଜା କରିବ? ଅଲକ୍ଷଣୀ ପ୍ରଣାମୟୀ, ଏ ଘରର କାମ ଦାମ ସବୁ ପଡୁଛି, ଆରେ ଲୁଗା ପଟା ବାସନ କୁସନ ସବୁ ପଡୁଛି, କିଏ କାମ କରିବ? ତୋର ଦିନକୁ ଆଜି ମୋର ଦିନ, ତୋତେ କେମିତି ଚଳେଇ ଦେବି।
ଆମ ଘରର ଚାକରାଣୀ ଆମ ଘରର ମାଲିକ।
କାଚଳ, ସବୁ ଭୁଲ ହଉଛି ତୋର। କେବଳ ତୋ ପାଇଁ ବୋଲି ଏଇ ରୂପାଟା ଆଜି ଏସବୁ କରୁଛି।
ମା, ତମେ ମତେ ପ୍ରଶ୍ନ କର, ମୁଁ ତମ ଝିଅ ନାଇଁ ଅଲକ୍ଷଣୀ ରୂପା? ମୋ ପ୍ରଶ୍ନର ଉତ୍ତର ଦିଅ ମା।
ସୀମା, ତୁ ଏ କଣ କହିବାକୁ ଚାହୁଁଛୁ ମୁଁ କିଛି ବୁଝିପାରୁନି। ଆଉ ରୂପା ଉପରେ ତମେ ସବୁବେଳେ ଏମିତି ଟର୍ଚର କରୁଛ କାହିଁକି? ଆରେ କଣ ହେଇଛି, ତମେ ତାକୁ ଏମିତି ସବୁବେଳେ ଟର୍ଚର କରୁଛ?
କଣ ହେଇଛି ମାନେ? ଆରେ ଏ ଘରର କାମ ସବୁ ମୁଁ କରିବି, ଆଉ ଏ ଅଲକ୍ଷଣୀ ରୂପା ସବୁବେଳେ ବାହାରେ ବୁଲି।
ଏଇ ରୂପାକୁ ବୁଝେଇ ଦେ, ଆଜିଠୁ ବୁଲାବୁଲି ନ କରି ଏଇ ଘରର ସବୁ କାମ କରିବାକୁ। ମୁଁ ତାହେଲେ ଆସୁଛି।
ମା, ଆରେ କେବଳ ମୋ ପାଇଁ ବୋଲି ବାପା ଆଉ ବାପାଙ୍କ ଠାରୁ ଆରେ ତମେ ସବୁବେଳେ ଗାଳି ଶୁଣୁଛ ମା, କେବଳ ମୋ ପାଇଁ ବୋଲି।
ଆଲୋ ମା ରୂପା,
ଏମିତି ଭୁଲ ଆଉ ମୁଁ କେବେ ବି କରିବିନି ମା।
ଆଲୋ ମା, ତୁ କଣ ଏ ଘରର ଚାକରାଣୀ ଯେ ଏ ଘରର ସବୁ କାମ କରିବୁ?
ହଉ ମା।
ଆରେ ନା ମା,
କିଛି ବି କରିବାକୁ ଦେବିନି ମା।
ଆରେ ନା ମା, ଆଜିଠୁ ମୁଁ ବି ତୋ ସହିତ କାମ କରିବି।
ଆରେ ନାହିଁ ମା।
ଆରେ ମା, ଆଜିଠୁ ମୁଁ ବି ତୋ ସହିତ କାମ କରିବି, ହେଲା?
ତୋତେ ମୁଁ ପିଲାଟି ଦିନରୁ ପାଳି ପୋଷି ଏତେ ବଡ଼ କରିଛି।
ପିଲାଟି ଦିନରୁ ପାଳି ପୋଷି ଏତେ ବଡ଼
କରିଛି। ଛାଡ଼ି ଚାଲି ଯାଇଥିଲା, ସେଦିନ ତୋତେ ମୁଁ ଉଠେଇ ଆଣି ମୋ ଘରେ ମୋ ନିଜ ଝିଅ ଭଳି ତୋତେ ମୁଁ ପାଳି ପୋଷି ଏତେ ବଡ଼ କରିଛି।
ମୁଁ ପାଳି ପୋଷି ଏତେ ବଡ଼ କରିଛି।
କଣ ମୁଁ ସହି ପାରିନି।
ତୁ କଣ ମତେ
ତୋତେ ଜନ୍ମ ଦେଇ ନଥିଲି ମିଶା, ତୁ ମୋ ଝିଅ ସମାନ।
ଝିଅ ସମାନ।
ହଉ ମା।
ଚାଲ ମା, ଘରକୁ ଯିବା।
ଆରେ ଆରେ, ଏବେ ମୁଁ କଣ କରିବି? ଆରେ ଦେଖୁ ଦେଖୁ ମୋର ବାହାଘର ବୟସ ବି ଟପିଗଲାଣି। ଆରେ ସତରେ ସତରେ ମତେ ପ୍ରେମ କରିବା ପାଇଁ ବହୁତ ଇଚ୍ଛା ହଉଛି, ହେଲେ ମୁଁ ତ ଏକା ଏକା ରହିପାରୁନି ସତରେ। ଆରେ କିଏ ହବ ମୋ ହିରୋ? ଆରେ କାହାକୁ ମୁଁ ବାହା ହେବି? ଲାଗୁଛି ମତେ ବହୁତ ପ୍ରେମ ହଉଛି, ମତେ ତ ପ୍ରେମ କରିବାକୁ ବହୁତ ଇଚ୍ଛା ହଉଛି, ହେଲେ କିଏ ହବ ମୋ ହିରୋ?
ମୁଁ ହେବି ତ ହିରୋ।
ତମେ?
ମୁଁ ତ ହିରୋ ତୋରି, ତୁ ହିରୋଇନ। ଟପୁରୁ ଟପୁରୁ ବର୍ଷା ନାଚେ ଝିମ୍ ଝିମ୍, ମୋର ଛାତି ଭିତର।